ବର୍ତ୍ତମାନ ଲଘୁଚାପ କ୍ଷେତ୍ର ନେଇ କୁହାଯାଇଛି, ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ର ଅଛି ତାହା ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଆଖପାଖ ଅଞ୍ଚଳରେ ରହିଛି ଏବଂ ଓଡ଼ିଶାରେ ଏଣିକି କମିବ ବର୍ଷାର ପ୍ରଭାବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହାପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ମୌସୁମୀ ପ୍ରଭାବରେ ରାଜ୍ୟରେ ଜୁନ୍ 1ରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 5% ଅଧିକ। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1649.9 ମିଲିମିଟର, ଅର୍ଥାତ୍ 51% ଅଧିକ ଏବଂ ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିଲିମିଟର, ଅର୍ଥାତ୍ 18% କମ୍ ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରାଙ୍କ ନିକଟକୁ। ଦୁଷ୍ମନ୍ତ, ବର୍ତ୍ତମାନଠୁ ଆକଳନ କ'ଣ କେମିତି ପାଣିପାଗ ବିଭାଗର ବର୍ଷାକୁ ନେଇ?
ଆମେ ଯଦି କହିବା, ଯେଭଳି ଭାବରେ ଆକଳନ କରାଯାଇଥିଲା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ତାର ପ୍ରଭାବ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ହେବ। ଆଜିଠୁ ଧୀରେ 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 ବର୍ଷା କମିବ। ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ଆଜି ସକାଳୁ ପାଖାପାଖି ଅଧଘଣ୍ଟା ହାଲକା ଝିପି ଝିପି ବର୍ଷା ହେଇଥିଲା, ତାହା ମଧ୍ୟ ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ଭୁବନେଶ୍ୱର ଉତ୍ତର ପଟିଆ ଅଞ୍ଚଳରେ ହେଇଥିଲା। କିନ୍ତୁ ଯଦି ଉପକୂଳ ଓଡ଼ିଶା କଥା କହିବା, ତାହେଲେ ଆଜି ସେଭଳି କୌଣସି ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ୱେଦର ଡିପାର୍ଟମେଣ୍ଟ ପକ୍ଷରୁ ଯାହା ସୂଚନା ରହିଛି ବର୍ଷା ହେଇନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାର ମାତ୍ର 2ରୁ 3 ଜିଲ୍ଲାରେ ବର୍ଷା ହେଇଛି। ତେବେ ଆଜିଠାରୁ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଗାଣ ବର୍ଷା ହେଇପାରେ 24 ଘଣ୍ଟା ପର୍ଯ୍ୟନ୍ତ, କାରଣ ଲଘୁଚାପର କ୍ଷେତ୍ର ତାହା ବର୍ତ୍ତମାନ ଯେଉଁ ରହିଛି ଉତ୍ତର ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ଏବଂ ତାହା ମୁଭ୍ କରୁଛି ମଧ୍ୟପ୍ରଦେଶ ଆଡ଼କୁ। ତେଣୁ ତାର ପ୍ରଭାବ ବିଶେଷ କରି ପଶ୍ଚିମ ଓଡ଼ିଶାରେ ରହିବ। ପଶ୍ଚିମ ଓଡ଼ିଶାର ପାଖାପାଖି 10ରୁ 11 ଜିଲ୍ଲା ଯେଉଁ ଜିଲ୍ଲା ରହିଛି, ଆପଣ କହିପାରିବେ ଖରିଆର ଅଞ୍ଚଳ କଥା କୁହାଯାଉ, ଦେବଗଡ଼ କଥା କୁହାଯାଉ, ସମ୍ବଲପୁର, ସୁନ୍ଦରଗଡ଼, ତାପରେ ନୂଆପଡ଼ା କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ଯେଉଁ 11ଟି ଜିଲ୍ଲା ରହିଛି ସେଇ 11ଟି ଜିଲ୍ଲାରୁ ପାଖାପାଖି 8ଟି ଜିଲ୍ଲାରେ ବର୍ଷା ହୋଇପାରେ। ଆଉ ଯେଉଁ 3ଟି ଜିଲ୍ଲା ରହିଛି, ଯେମିତିକି ଆଭ୍ୟନ୍ତରୀଣ ଓଡ଼ିଶାକୁ ଲାଗି ଦେବଗଡ଼ କଥା କହିବା, ବୌଦ୍ଧ କଥା କହିବା ଏବଂ ସୁନ୍ଦରଗଡ଼ର ଲୋୟର ପାର୍ଟ କଥା କହିବା, ତାହେଲେ ସେଇ ସବୁ ଜିଲ୍ଲା ଗୁଡ଼ିକରେ ହାଲକା ଝିପିଝିପି ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେଉଁ 8ଟି ଜିଲ୍ଲା ଛତିଶଗଡ଼ ବର୍ଡର ଲାଗି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଉପରକୁ ଯେଉଁ ଜିଲ୍ଲା ଗୁଡ଼ିକ 8ଟି ଜିଲ୍ଲା ରହିଛି ସେଇ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ତାହାର ପ୍ରକୋପ ମାତ୍ର 24 ଘଣ୍ଟା ବା 20ରୁ 24 ଘଣ୍ଟା ଭିତରେ ହୋଇପାରେ। ଇଏ ବର୍ଷାର ପ୍ରକୋପ ଆଜି କିନ୍ତୁ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର 2ଟି ଜିଲ୍ଲା ମୟୂରଭଞ୍ଜ ଏବଂ ବାଲେଶ୍ୱରର କିଛି କିଛି ଜିଲ୍ଲାରେ ବର୍ଷା ହୋଇପାରେ, ଘଡ଼ଘଡ଼ି ସହ ବର୍ଷା ହେବ। କିନ୍ତୁ କେନ୍ଦୁଝର କଥା କହିବା, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏବଂ ପୁରୀ ଏଇ ଜିଲ୍ଲାରେ ଆଉ ବର୍ଷା ହେବ ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାର ଯେଉଁ 4ଟି ଜିଲ୍ଲା ରହିଛି, ଯେମିତିକି କନ୍ଧମାଳ କଥା କହିବା, ନବରଙ୍ଗପୁର କଥା କହିବା, କୋରାପୁଟ କଥା କହିବା, ଏଇ 4ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ମୋଟାମୋଟି ଭାବରେ କହିପାରିବା ଯେଉଁ ଲଘୁଚାପର କ୍ଷେତ୍ର ରହିଛି ତାର ପ୍ରଭାବ ଆଜି ଉପକୂଳ ଓଡ଼ିଶାରେ ଦେଖିବା ପାଇଁ ମିଳିବ ନାହିଁ ଏବଂ ଦକ୍ଷିଣ ଓଡ଼ିଶାରେ 4ଟି ଜିଲ୍ଲାରେ ଦେଖିବା ପାଇଁ ମିଳିବ। କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ 11ଟି ଜିଲ୍ଲା ରହିଛି ସେଇ 11ଟି ଜିଲ୍ଲାରୁ ପାଖାପାଖି 8ଟି ଜିଲ୍ଲାରେ ବର୍ଷା ହେବ, କିନ୍ତୁ ଆଉ 4ଟି ଜିଲ୍ଲାରେ ହାଲକା ହାଲକା ଝିପିଝିପି ବର୍ଷା ହୋଇପାରେ। ଏବଂ ଉତ୍ତର ଓଡ଼ିଶାର ଯେଉଁ 2ଟି ଜିଲ୍ଲା ରହିଛି ମୟୂରଭଞ୍ଜ ଏବଂ ଯେଉଁ ବାଲେଶ୍ୱର ରହିଛି, ବାଲେଶ୍ୱରର କିଛି କିଛି ଜାଗାରେ ବର୍ଷା ହୋଇପାରେ। ବନ୍ଦିତା,
ବିଲକୁଲ, ଯେହେତୁ ବର୍ଷାର ପରିମାଣ ଏବେ କମିବ ଏବଂ କିଛି କିଛି ଅଞ୍ଚଳକୁ କେବଳ ବର୍ଷା ନେଇକି ଆଲର୍ଟ କରାଯାଉଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ ରହୁଛି, କିନ୍ତୁ ଏହାପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ଏବଂ ବର୍ତ୍ତମାନ ଆଉ କିଛି ସମୟ ଏମିତି ପାଗ କଣ୍ଟିନ୍ୟୁ କରିବ। ପରବର୍ତ୍ତୀ ସମୟରେ ଆଉ କିଛି ଆକଳନ ରହୁଛି ଅକ୍ଟୋବର ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ।